ଦେଖନ୍ତୁ, ଆମେ ଆଜି ଝାମୁ ଯାତ୍ରା ଦେଖା ଯାଇଥିଲୁ ନୂଆଗାଁ। ସେଇଠି ଭଲ ଝାମୁ ହେଉଛି, ଦେଖିବାକୁ ଯାଇଥିଲୁ 7ଟାରେ। ଦେଖିଲୁ, ଭଲ ଝାମୁ କରୁଥିଲେ ଧନିଆରେ। ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଇଏ ହେଉଛି ଅଁଳେଇ ମନ୍ଦିର, ଆମର ନୂଆଗାଁ। ଖୋର୍ଦ୍ଧାରୁ ପ୍ରାୟ 3-4 କିଲୋମିଟର ଦୂର ହେବ ଅଁଳେଇ ମନ୍ଦିର। ଏଇଠି ଝାମୁ ଚାଲିବେ, ରାତିରେ ଚାଲୁଛନ୍ତି ଏଠି ଝାମୁ। ବହୁତ ସୁନ୍ଦର ଜାଗାଟି ଅଛି ଏ ଜାଗାଟି। ଏଠି ଭୋଜି ଭାତ, ବାହାଘର ଫାହାଘର ସବୁ କରାଯାଏ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଟା ଝାମୁଟି ଭଲ ଝାମୁ ଜାଣିପାରିବେ। ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖନ୍ତୁ, ଝାମୁ ଚାଲାର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚାହୁଁଛି। ଏସବୁ ବର୍ତ୍ତମାନ ଏଇଟା ସବୁ ଝାମୁ ଚାଲିବା ପାଇଁ ପ୍ରସ୍ତୁତ ହେଇଛି। ଏଇଠି ଝାମୁ ଚାଲିବେ। ଏଠି ବହୁତ ଲୋକ ହେଇଯିବେ। ଏଇନା ଲୋକ ନାହାନ୍ତି, ବହୁତ ଲୋକ ହେବେ। ଜୟ ଜଗନ୍ନାଥ। ଏଇଟା ଗୋଟେ ପାଣ୍ଡା, ଏଟା ଆଡଭର୍ଟାଇଜିଂ କରିବାକୁ ଆସିଛି ଏଇଠି। ଦେଖନ୍ତୁ ପାଣ୍ଡାଟି। ଆମ ଝିଅ ସେଠି କଣ କରୁଛି, ତା ସାଙ୍ଗରେ ଏଠି ଫଟୋ ଉଠେଇବ। ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଲୋକ ତା ସାଙ୍ଗରେ ଫଟୋ ଉଠଉଛନ୍ତି ସେ। ଦେଖନ୍ତୁ, ଇଏ ବର୍ତ୍ତମାନ ଅଗ୍ନି ସଂଯୋଗ ହେଲା। ତାପରେ ଝାମୁ ଚାଲିବେ। ଆଜ୍ଞା ମାଳ ପାଇଲେ ଝାମୁ ଚାଲିବେ। ଏଇନା ସବୁ ଏରା ସବୁ କୋଇଲା ଆଞ୍ଚ କରିବେ। ଆଞ୍ଚ କରିସାରିଲା ପରେ ତାପରେ ଝାମୁ ଚାଲିବେ। ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ ଭିଡ଼ିଓଟି ଆଗକୁ। ଭିଡ଼ିଓଟି ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଝାମୁ ଚାଲା ଆରମ୍ଭ ହେଇଯିବ, ଷ୍ଟାର୍ଟ। ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଝାମୁ ଚାଲା ଆଉ ଟିକେ ପରେ ଆରମ୍ଭ ହେଇଯିବ। ବର୍ତ୍ତମାନ ଷ୍ଟାର୍ଟିଂ ଚାଲିଲା, ଝାମୁ ଚାଲା ଆରମ୍ଭ। ଜୟ ଜଗନ୍ନାଥ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଉଲ୍ଟା ଧରି ପକେଇଥିଲେ। ଉଲ୍ଟା ଧରି ପକେଇଥିଲେ, ଉଲ୍ଟା।